ପଞ୍ଚାୟତ ନିର୍ବାଚନ ପାଇଁ ଏକରକମ ବିଗୁଲ ବାଜିଲାଣି। ଫେବୃଆରୀ 12ରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ।
ସାଙ୍ଗ, ଦେଖ, ନ୍ୟୁଜରେ କହିଲାଣି ଇଲେକ୍ସନ କଥା। ମଦ ବୋତଲ ପୁରା ଗଡ଼ିବରେ।
କଣ ସେତିକି? ଚିକେନ ମଟନ ବି ମିଳିବ।
ଭଲ ମାଲ ମିଳିବ, ପକେଟ ପୁରା ଗରମ। 5 ବର୍ଷରେ ଥରେ ଆସିଛି, ଜମା ହାତ ଛଡା କରିବନି। ଯାହା ମିଳିବ ଖାଇବା ପିଇବା। ଇଲେକ୍ସନ ହେଲେ ଦେଖା ହବ ଜଣକୁ ଦବା ଆଉ।
ହଁ, ସେଇଆ।
ସେଇଆ ହବ।
ସେ ସାଙ୍ଗ, ଚାଲ ଘରକୁ ଯିବା। ଇଲେକ୍ସନ ଯାଇ ଆସିଲେ ବୁଲା ଉଦେ ଆଉ।
ହଉ ଚାଲ ସାଙ୍ଗ, ସାଙ୍ଗ। ଚାଲ, ଘରକୁ ଯିବା, ଚାଲ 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 ଚାଲ। ତୁ ଚିକେନ ମଟନ ରଖିଥିବୁ, କିନ୍ତୁ ନାଲି ପାଣିଟା ତୋ ଦାୟିତ୍ୱରେ ରହିଲା। ହଉ ସାଙ୍ଗ, ଏତିକି ଇଲେକ୍ସନ କଥା ଥାଉ, ଚାଲ ଘରକୁ ଯିବା।
କିରେ ହରିଆ, କଣ ଖବର?
ସାରେ, କଣ ଆଗକୁ ଇଲେକ୍ସନ ଆସୁଛି?
ହଁ, ଇଲେକ୍ସନ ଆସୁଛି।
ଆ ସାର୍, ତମ ଖବର କଣ?
କଣ ଖବର, ସେଇ ଇଲେକ୍ସନ ଡ୍ୟୁଟି ଯୋଉଠି ପଡିବ ସେଇଠିକି ଯିମି। ଆଉ ତମ ଖବର କଣ?
ସାରେ, ଯୋଉଠି ଟିକେ ମଦ ମାଂସ ମିଳିଲା, ଆମର ପୁରା ଜମିଲା ଆଉ।
ମୋର ଖାଲି ଟିକେ ନାଲି ପାଣି ଦରକାର। ମୋର ଟିକେ ଚିକେନ ମଟନ।
ଆରେ, ଇଏ କି କଥା? କଣ ତମେ ଚିକେନ ମଟନ ମଦ ମାଂସ ଖାଇବ ବୋଲି ତମେ ଭୁଲ ଲୋକକୁ ଭୋଟ ଦେଇଦବ? ଆରେ, ଯିଏ ସଠିକ ଲୋକ ତାକୁ ଭୋଟ ଦିଅ, ଯିଏ ତମର କାମ କରିବ ତାକୁ ଭୋଟ ଦିଅ। ତମେ ଆଜି 100 ଟଙ୍କାରେ ଖାଇଦବ, କାଲି ସିଏ ତମ କାମ କରିବନି। ତମ ଯେତେବେଳେ ଦୁଃଖରେ ପଡିଥିବ, ତମକୁ ଅନେଇବନି।
ସାରେ, ତମେ ଆଉ ଆମକୁ ଏତେ ଗପ ଶୁଣାନା।
ଆରେ, ତମେ ସିନା ଆଜି ମୋ କଥା ବୁଝୁ ଶୁଣୁନା, ଏକ ଦିନ ଆସିବ ତମେ ବି ବୁଝିବ।
ହେ ଚାଲ, ସାରେ କଣ କହିବେ, ଚାଲ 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 ଚାଲ।
ଭାଇ, ତୁମର ଭାଇ ଜିତୁ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ,
ମାଉସୀ ନମସ୍କାର। ଏଥର ମୁଁ ସରପଞ୍ଚରେ ଛିଡ଼ା ହେଇଛି। ମୁଁ ଆପଣଙ୍କ ସୁଖ ଦୁଃଖରେ ସାହାଯ୍ୟ କରିବି। ମୁଁ ଏଥର ମାଛ ଚିହ୍ନ, ମୋର ମାଛ ଚିହ୍ନ, ମୋତେ ମାଛ ଚିହ୍ନରେ ଭୋଟଟା ଦେଇଦେବେ।
କହିଛି ମୋ ଭଲ ମାଲ ମତେ ଦବ କହିଛି, ବସିବ ମୁଁ ଯିବି ଭଲ ମାଲ।
ଭାଇମାନେ ଶୁଣ, ମାଲଟା ରଖିଥା, ମାଲଟା ରଖିଥା, ଆଉ ପଇସାଟା ବି ରଖିଥା। ଆଉ ବି ଯଦି ଦରକାର ହବ ମତେ କହିବ, କିନ୍ତୁ ଭୋଟଟା ମତେ ଦବା କଥା ଦବ ତ ତମେ।
ହଁ, ଆମେ ଏତିକିରେ ସନ୍ତୁଷ୍ଟ। ତମେ ଆମକୁ, ଆମେ ତମକୁ ଭୋଟ ଦେଇଦେବୁ ଆଉ।
ଭାଇମାନେ, ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ବିଜେତା କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିର ଉପକୃତ ହୋଇଅଛି।
ସରପଞ୍ଚ ବାବୁ ନମସ୍କାର।
ହଁ ହରିଆ, କଣ ଅସୁବିଧା ହେଲା କି ମୋ ପାଖକୁ ଆସିଛୁ?
ସରପଞ୍ଚ, ମୋ ଘରଟା ପୋଡ଼ିଗଲା, ଆଉ ମୋର ଇନ୍ଦିରା ଆବାସ ଯୋଜନାଟା ଟିକେ କରିଦିଅନ୍ତୁ।
ହଁ, ମୁଁ ତ ତୋ ଦୁଃଖ ବୁଝୁଛି, ହେଲେ କ'ଣ କରିବା? ଟଙ୍କା 10,000 ଦେଇଦେ, ମୁଁ ତୋର ଇନ୍ଦିରା ଆବାସ ଯୋଜନାଟା କରିଦେମି।
ନା, ଟଙ୍କା 10,000 ଟଙ୍କା କୋଉଠି ଆଣିବି? ମୁଁ ତ ଗରିବ ଲୋକ।
ଆଉ ତୁ ଯେତେବେଳେ ମଦ ମାଂସ ଖାଇଦେଲୁ, ସେତେବେଳେ ମୋ ପଇସା ମୋ ହାତରୁ ଗଲା ନା ତୋ ହାତରୁ ଯାଇଥିଲା? ମୋ ପଇସା ପୁଣି କେମିତି ଉଠିବ? ତୁ ଯଦି ପଇସା ନ ଦେବୁ ତାହେଲେ ତ ମୋର ଲସ୍ ହବ।
ନା ନା, ଆପଣ ଏମିତି କୁହନ୍ତୁନି। ଆଉ ଆପଣ ମୋ ଘରଟା ଟିକେ କରିଦିଅନ୍ତୁ।
ନା, ପଇସା 10,000 ନଦେଲେ।
ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳୁଛନ୍ତି ଦେଖ, ଜନତାଙ୍କୁ ନେତା ଦଣ୍ଡି ମାରୁଛନ୍ତି ଦେଖ, କାହା ପାଇଁ କିଏ ବଳି ପଡ଼ିଯାଏ ଦେଖ।
ଆରେ ହରିଆ, କଣ ମନ ଦୁଃଖରେ ଆସିଛୁ?
ସାର୍, ମୁଁ କାଲି ରାତିରେ ମୋ ଘରଟା ପୋଡ଼ିଗଲା, ଆଉ ମୁଁ ସରପଞ୍ଚ ବାବୁଙ୍କ ପାଖକୁ ଗଲି, ସେ କହିଲେ ମୋତେ 10,000 ଟଙ୍କା ଦେ।
ମୁଁ ତୋତେ ପ୍ରଥମରୁ କହୁଛି ନା, ଯେ ସଠିକ ଲୋକ ତାକୁ ଭୋଟ ଦେ। ତୁ ଭୁଲ ଲୋକକୁ ଭୋଟ ଦେଲୁ। ହେଇ ଦେଖ, ଆଜି ତୋ ବିପଦ ବେଳେ ସେ ତୋତେ ସାହାଯ୍ୟ କଲାନି। କହୁଛି ନା ତୋତେ ପ୍ରଥମରୁ।
ହଁ ସାର୍, ମୁଁ ଏଥର ବୁଦ୍ଧି ଶିଖିଲି, ଆଉ ଆଗକୁ ଏମିତି କେବେ ଭୁଲ ହବନି।
କଣ ବୁଦ୍ଧି ଶିଖିଲୁ ତୁ?
ସାର୍, ମୁଁ ଏଥର ବୁଦ୍ଧି ଶିଖିଲି ଯେ ଆଉ ମୁଁ କାହାଠୁ ମଦ ମାଂସ କିମ୍ବା ପଇସା ନେଇକି ଭୋଟ ଦେବିନି, ଭଲ ଲୋକଙ୍କୁ ହିଁ ଭୋଟ ଦେବି।
ସଠିକ୍ ବୁଝିଛୁ। ଭାଇମାନେ, ଆପଣ ଦେଖିଲେ ତ, ହରିଆ ଯାହାଠୁ ମଦ ମାଂସ ଖାଇ ତାକୁ ଭୋଟ ଦେଇଥିଲା, ସେ ଆଜି ତାର ଦୁଃଖ ସମୟରେ ସାହାଯ୍ୟ କଲାନି। ଏଣୁ ଆପଣମାନେ ଆପଣ ଅନୁରୋଧ କରୁଛୁ ଯେ ଆପଣମାନେ କାହାଠୁ ମଦ ମାଂସ କି ପଇସା ନେଇ ତାକୁ ଭୋଟ ଦିଅନ୍ତୁ ନାହିଁ। ସଠିକ୍ ନାଗରିକ ହିସାବରେ ସଠିକ୍ ଲୋକକୁ ଭୋଟ ଦିଅନ୍ତୁ।